ଦେବାଶିଷ, ଯେଉଁ ଔପଚାରିକ ଘୋଷଣାକୁ ବାକି ଥିଲା ସେ ବି ହେଇଗଲା। ମନମୋହନ ସାମଲ ଏବେ ବିଧିବଦ୍ଧ ଭାବେ ରାଜ୍ୟ ବିଜେପିର ପୁନର୍ବାର ସଭାପତି ଭାବେ ନିର୍ବାଚିତ ହେଉଛନ୍ତି। ପ୍ରତିକ୍ରିୟା କେମିତି ଆସୁଛି କାର୍ଯ୍ୟାଳୟରୁ? ସମସ୍ତେ ଖୁସି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁ ଅପେକ୍ଷା ରହିଥିଲା ଯେ କେବେ ଔପଚାରିକ ଘୋଷଣା ହେବ, ନିଶ୍ଚିତ ରୂପେ ରାଷ୍ଟ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ କିଛି ସମୟ ପୂର୍ବରୁ ଔପଚାରିକ ଘୋଷଣା କରିଛନ୍ତି। ବିଜେପି ରାଜ୍ୟ ସଭାପତି ଭାବେ ପୁଣି ଥରେ ଦାୟିତ୍ୱ ଦିଆଯାଇଛି ମନମୋହନ ସାମଲକୁ। ଆପଣ ଜାଣିଛନ୍ତି ଯେ ଗତକାଲି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁଭଳି ଭାବରେ ନାମାଙ୍କନ ଭରିଥିଲେ, ମାତ୍ର ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ସାମଲ ନାମାଙ୍କନ ପତ୍ର ଭରିଥିଲେ ଏବଂ ଦେଖିବାକୁ ଗଲେ ଯାହାକି ସ୍କ୍ରୁଟିନି ମଧ୍ୟ ପରବର୍ତ୍ତୀ ସମୟରେ କରାଯାଇଥିଲା ଏବଂ ଆଜି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଷ୍ଟ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ ଏହି ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେ ଚାରିଥର ଭାବରେ ଚାରିଥର ବିଜେପିର ରାଜ୍ୟ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି ମନମୋହନ ସାମଲ। ଆପଣ ଦେଖନ୍ତୁ ଯେ 1999ରୁ 2000 ମସିହା, 2000ରୁ 2004 ଏବଂ ଦେଖିବାକୁ ଗଲେ 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିଲେ, ବିଜେପି ରାଜ୍ୟ ସଭାପତି ରହିଥିଲେ ମନମୋହନ ସାମଲ। ଦଳ ତାଙ୍କୁ ଆଉ ଥରେ ସୁଯୋଗ ଦେଇଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ କହିଛନ୍ତି ଏବଂ ଆଭାର ବ୍ୟକ୍ତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ରାଜ୍ୟ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ନେତୃତ୍ୱଙ୍କୁ। କାରଣ ଯେଉଁଭଳି ଭାବେ ବିଜେପିର ଯାହାକି ସାମ୍ବିଧାନିକ ମୂଲ୍ୟବୋଧ ରହିଥାଏ ଯେ କେବେ ନିର୍ବାଚନ ହୁଅ ନାହିଁ, ଆପୋଷ ବୁଝାମଣାରେ ଏବଂ ସହମତି କ୍ରମେ ଏହି କାର୍ଯ୍ୟ ହୋଇଥାଏ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଦେଖିବାକୁ ଗଲେ ସହମତି ଭାବରେ ବିଜେପି ରାଜ୍ୟ ସଭାପତି ନିର୍ବାଚିତ ହୋଇଛନ୍ତି ମନମୋହନ ସାମଲ। ତେବେ ଦେଖିବାକୁ ଗଲେ ତାଙ୍କର ଯାହାକି କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯିବ, ସମ୍ବର୍ଦ୍ଧିତ କରାଯିବ ମନମୋହନ ସାମଲକୁ। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ ଏବଂ ଦେଖିବାକୁ ଗଲେ ସମସ୍ତ ବିଜେପିର ସମସ୍ତ ସାଂସଦ ମାନେ ମଧ୍ୟ ଉପସ୍ଥିତ ରହିବେ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ତମାମ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯିବ ଏବଂ ମନମୋହନ ସାମଲକୁ ଏହି ସମ୍ବର୍ଦ୍ଧିତ କରିବ, ଏହି ସଭା ସମ୍ବୋଧିତ କରିବ। ତେଣୁ ନିଶ୍ଚିତ ରୂପେ ଆଉ କିଛି ସମୟରେ ସେହି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତେବେ ଏହାରି ଭିତରେ ସୁଶ୍ରୀ, ଆମେ ଯଦି ଦେଖିବା ମନମୋହନ ସାମଲଙ୍କ କାର୍ଯ୍ୟକାଳ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ 2023ରେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ରହିଥିଲା। ସେ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିଥିଲେ ଏବଂ 2024ରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର କରିବାକୁ ସମର୍ଥ ହୋଇଥିଲା ଏବଂ ମେଣ୍ଟ ଚର୍ଚ୍ଚା ମଧ୍ୟ ରହୁଥିଲା। ମେଣ୍ଟ ଚର୍ଚ୍ଚା ଭିତରେ ସେ ଏହାକୁ ଖଣ୍ଡନ କରି ଚାଲିଥିଲେ ଏବଂ ଶେଷରେ ସେ ତାଙ୍କ କଥା ମଧ୍ୟ ସଠିକ ରହିଥିଲା। ଏବଂ ଦେଖିବାକୁ ଗଲେ ଆମେ କହିପାରିବା ଯେ ତାଙ୍କୁ ଯେତେବେଳେ କୁହାଯାଇଥିଲା, ମେଣ୍ଟ କଥା ଆଲୋଚନା ହେଉଥିଲା, ସେହି ସମୟରେ ସେ ମଧ୍ୟ ସିଧାସଳଖ ଏହାକୁ ଖଣ୍ଡନ କରିଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କର ଯାହାକି ରହିଛି କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଚ୍ୟାଲେଞ୍ଜିଂ ରହିବ କି କିଭଳି ଭାବରେ ତାଙ୍କର ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟପନ୍ଥା ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହେବ। କିନ୍ତୁ ଦେଖିବାକୁ ଗଲେ ଆମେ କହିପାରିବା ଯେ ଆମ ସହିତ କିଛି ବିଧାୟକମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଅମର ନାୟକ ବିଧାୟକ ଅଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଦାୟିତ୍ୱ ଦିଆଗଲା, ଗୁରୁ ଦାୟିତ୍ୱ ଦିଆଗଲା ପୁଣି ଥରେ, କ'ଣ କହିବେ?
ନାଇଁ, ଦେଖନ୍ତୁ, ଇଏ ଆଜି ଦଳ ପାଇଁ, ଆମ ସମସ୍ତ କାର୍ଯ୍ୟକର୍ତ୍ତା ପାଇଁ ଗୋଟେ ଭଲ ଦିନ। ଆଜି ଅଭିଜ୍ଞ ବରିଷ୍ଠ ନେତା ମନମୋହନ ସାମଲ ମହୋଦୟଙ୍କୁ ରାଜ୍ୟର ସଭାପତି ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଗଲା ଏବଂ ଏହା ସ୍ଥିର ନିଶ୍ଚିତ ଯେ ନିଶ୍ଚିତ ଭାବରେ ସଂଗଠନ ଆହୁରି ମଜବୁତ ହେବ। ଭାରତୀୟ ଜନତା ପାର୍ଟି ତାର କାୟାକୁ ସାରା ରାଜ୍ୟର ସମସ୍ତ ବୁଥରେ, ସମସ୍ତ ପଞ୍ଚାୟତର ସମସ୍ତ ବୁଥରେ ନିଶ୍ଚିତ ଭାବରେ ଶକ୍ତିଶାଳୀ କରିପାରିବ ଏବଂ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଆପଣମାନେ ନିଶ୍ଚିତ ଦେଖିବେ।
କିନ୍ତୁ ଦେଖିବାକୁ ଗଲେ ସଂଗଠନକୁ ସଂଗଠିତ କରିବାର ମଧ୍ୟ ଗୁରୁ ଦାୟିତ୍ୱ ରହିବ, କାରଣ ଯେଉଁଭଳି ଭାବରେ ବୁଥ ସ୍ତରରେ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ସଂଗଠିତ ହୋଇନାହିଁ, ତାକୁ କିଭଳି ଭାବେ ସଂଗଠିତ କରାଯିବ?
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବୃଦ୍ଧି ପାଇଛି ଏବଂ ଏହାର ପ୍ରତିଫଳନ ଆପଣ ନିଶ୍ଚିତ ଭାବରେ ଆସନ୍ତା ପଞ୍ଚାୟତ ଇଲେକ୍ସନ ଏଇଥିପାଇଁ ଦେଖିବେ, କାହିଁକି ନା ଜଣେ ଅଭିଜ୍ଞ ବରିଷ୍ଠ ବିଧାୟକ ଯିଏକି ସଂଗଠନରୁ ଆସିଛନ୍ତି ଏବଂ ସଂଗଠନକୁ ନେଇକରି ସେ ଆଜି ତାଙ୍କର ପରିଚୟ। ତେଣୁ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର କାୟା ନିଶ୍ଚିତ ଭାବେ ବୃଦ୍ଧି ପାଇବ ଏବଂ ଆସନ୍ତା ଦିନରେ ମୁଁ ପୁଣି ଥରେ କହୁଛି, ତାର ପ୍ରତିଫଳନ ଆପଣ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଦେଖିବେ। ହଁ, ବରିଷ୍ଠ ଏବଂ ଅଭିଜ୍ଞତା, ନିଶ୍ଚିତ ଭାବରେ ବରିଷ୍ଠତା ଏବଂ ଅଭିଜ୍ଞତା ତାଙ୍କର।
ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ଆଜି ତାଙ୍କୁ ଏଇ ଜାଗାରେ ଆଣି ପହଞ୍ଚେଇଛି।
ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିପାରେ? କୁହାଯାଉଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି।
ମୁଁ ତ ସେଇଥିପାଇଁ କହୁଛି, ତାଙ୍କ ଅଭିଜ୍ଞତା, ତାଙ୍କ ବରିଷ୍ଠତା ଆପଣ ଦେଖିବେ, ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ପୁରା ରାଜ୍ୟ ଦେଖିବ।
ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଦେଖିବ, କିନ୍ତୁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଯାହାକି ତାଙ୍କୁ ପୁଣି ଥରେ ବିଶ୍ୱାସକୁ ନିଆଗଲା, ଦଳ ତାଙ୍କୁ ବିଶ୍ୱାସକୁ ନେଲେ ଏବଂ ପୁଣି ଥରେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ତାଙ୍କ ପାଇଁ ଆଗକୁ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ସଂଗଠନର ସମ୍ପ୍ରସାରଣ କଥା କୁହନ୍ତୁ, ଏବଂ ଦେଖିବାକୁ ଗଲେ ଯେଉଁଭଳି ବୋର୍ଡ ନିଗମ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପଦ ଖାଲି ପଡ଼ିଛି, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ।
ଦେଖନ୍ତୁ, ଗଲା ନିର୍ବାଚନରେ ମଧ୍ୟ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ନିର୍ବାଚନ, ବିଧାନସଭା ନିର୍ବାଚନ କିଭଳି ଲଢ଼ିବ, ଇଏ ଗୋଟେ ବଡ଼ ଆହ୍ୱାନ ଥିଲା ବୋଲି ସମସ୍ତେ କହୁଥିଲେ। ସେ ଆହ୍ୱାନକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଅତି ସଫଳତାର ସହିତ ଅତିକ୍ରମ କରିଥିଲା ଏବଂ ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ସଂଗଠନର ସ୍ୱରୂପ ବଦଳିଥିଲା ଏବଂ ନିର୍ବାଚନକୁ ଯାଇଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ତାର ପ୍ରତିଫଳନ ଆପଣ ଦେଖିଥିଲେ ନିର୍ବାଚନରେ। ସେଇଥିପାଇଁ ଆସନ୍ତା ଦିନରେ ନିଗମ ହେଉ ବା ଅନ୍ୟାନ୍ୟ ସାମ୍ବିଧାନିକ ପଦପଦବୀର ଚୟନ ହେଉ, ନିଶ୍ଚିତ ଭାବରେ ଠିକଣା ଢଙ୍ଗରେ ଏହା ହେଇପାରିବ ଏବଂ ଏଥିରେ କିଛି କୌଣସି ପ୍ରକାର ଅସୁବିଧା ହେବ ବୋଲି ମୁଁ କାହିଁ ଅନୁଭବ କରୁନାହିଁ।
ତେବେ ବର୍ତ୍ତମାନ ସମ୍ବର୍ଦ୍ଧନା କରାଯିବ, ସମ୍ବର୍ଦ୍ଧନା ଦିଆଯିବ ନବନିର୍ବାଚିତ ସଭାପତିଙ୍କୁ। ତେବେ କ'ଣ ରହିବ କାର୍ଯ୍ୟକ୍ରମ? ଆପଣମାନେ ଯିବେ ଏବଂ ସମ୍ବର୍ଦ୍ଧିତ କରିବେ ନବନିର୍ବାଚିତ ସଭାପତିଙ୍କୁ?
ସେ କହିଲି ନା, ଆଜି ଗୋଟେ ଦିନ, ଆଜି ଭାରତୀୟ ଜନତା ପାର୍ଟି ପାଇଁ ଖୁସିର ଦିନ। ତାର କାର୍ଯ୍ୟକର୍ତ୍ତା ତାର ସଭାପତିଙ୍କୁ ପାଇଛନ୍ତି। ସଭାପତି ଆନୁଷ୍ଠାନିକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ବରିଷ୍ଠ ଅଭିଜ୍ଞ ନେତୃତ୍ୱ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆଜି ଆନୁଷ୍ଠାନିକ ଭାବରେ ସଭାପତି ହେଇଛନ୍ତି। ତାଙ୍କର ଅଭିଜ୍ଞତା ଏବଂ ବରିଷ୍ଠତା ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ମନୋବଳକୁ ବଢ଼ାଇବ ଏବଂ ସଂଗଠନକୁ ମଧ୍ୟ ବୃଦ୍ଧି କରିବାରେ ସହାୟକ ହେବ।
ନିଶ୍ଚିତ ରୂପେ ସଂଗଠନକୁ ବୃଦ୍ଧି କରିବାରେ ସହଯୋଗ କରିବ, ତାଙ୍କ ଅଭିଜ୍ଞତା ନିଶ୍ଚିତ ରୂପେ ସାହାଯ୍ୟ କରିବ। ତେବେ ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ରହିବ ଯେ 2036 ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ମୋହନ ସରକାର ଏବଂ କିଭଳି ଭାବରେ ସେ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟଗୁଡ଼ିକୁ କିଭଳି ଭାବେ ଆଚିଭମେଣ୍ଟ କରିବେ ବା କିଭଳି ଭାବେ ଲକ୍ଷ୍ୟ ହାସଲ କରିବେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି କିଭଳି ଭାବରେ 2036 ଲକ୍ଷ୍ୟକୁ ପୂରଣ କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ସଂଗଠନ ଏବଂ ସରକାର ମଧ୍ୟରେ କିଭଳି ଭାବେ ସମନ୍ୱୟ ରକ୍ଷା କରାଯାଏ,
ସରକାର ଆଉ ସଂଗଠନ ଭିତରେ ସମନ୍ୱୟ,
ଲକ୍ଷ୍ୟ ରଖାଯାଇଛି, ଲକ୍ଷ୍ୟକୁ ପୂରଣ କରାଯିବ।
2047 ବିକଶିତ ଭାରତ, ଏ ଯେଉଁ ସ୍ୱପ୍ନ ସରକାର ଦେଖୁଛନ୍ତି, ୟା ଭିତରେ ସମନ୍ୱୟ ଏକ ବଡ଼ ଦିଗ ରହିବ ସରକାର ଏବଂ ସଂଗଠନ ଭିତରେ। ୟାକୁ ନେଇକି, ଏସବୁ ଚ୍ୟାଲେଞ୍ଜେସକୁ ନେଇକି ମନମୋହନ ସାମଲ କେମିତି ଆଗକୁ ଯାଉଛନ୍ତି, ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।